ଜାପାନ କଳାକାରଙ୍କ ସାଂସ୍କୃତିକ ବିଚିତ୍ରା ଓ ବିବିଧତାରେ ମନ୍ତ୍ରମୁଗ୍ଧ ହୋଇଉଠିଲେ ଦର୍ଶକ। ସମଗ୍ର ତାଳବଣିଆରେ ଗୁଞ୍ଜରି ଉଠୁଥିଲା ତୁହାକୁ ତୁହା କରତାଳି। ରବିବାର ସନ୍ଧ୍ୟାରେ ତାଳବଣିଆ ପାର୍କିଂ ସ୍ଥଳଠାରେ ଓଡ଼ିଶା-ଜାପାନ ସାଂସ୍କୃତିକ କଳାକାରମାନଙ୍କ ମିଳିତ ଆନୁକୂଲ୍ୟରେ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି ଶ୍ରୀମନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଉକ୍ତ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ, ଉପଜିଲ୍ଲାପାଳ ରାଜକିଶୋର ଜେନା, ପର୍ଯ୍ୟଟନ ସହକାରୀ ନିର୍ଦ୍ଦେଶକ ସରୋଜକାନ୍ତ ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଜାପାନରେ ଅଧିକ ପ୍ରଚାର ପ୍ରସାର ସହ ଦୁଇ ଦେଶରେ କଳାକାରଙ୍କ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ଏହି ମହୋତ୍ସବ ମାଧ୍ୟମରେ ଅଧିକ ରୁଦ୍ଧିମନ୍ତ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ ଅତିଥିଗଣ। ଓଡ଼ିଶା-ଜାପାନ ପର୍ବର ସଫଳତା କାମନା କରିବା ସହ ସମସ୍ତ ସଦସ୍ୟ କଳାକାରମାନଙ୍କୁ ଅତିଥିମାନେ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ନୃତ୍ୟ ଏବଂ କଣ୍ଠଶିଳ୍ପୀମାନଙ୍କୁ ସମ୍ମାନିତ କରାଯାଇଥିଲା।
Okay, actually this year, this festival continued 12 years. Actually, before, more before. But this festival, I hope Indian people, Japanese people, more friendly shop, more friendly. We hope every year more little bit customer more coming. I'm so happy. I hope Indian people feeling happy. I hope.
ଆଜି ଯେଉଁ ଓଡ଼ିଶା-ଜାପାନ ଫେଷ୍ଟିଭାଲ ହେଉଛି, ଆପଣମାନେ ଦେଖୁଛନ୍ତି କୋଉ ଭଳିଆ ଦର୍ଶକ ସବୁ ଉପଭୋଗ କରୁଛନ୍ତି। ବିଶେଷ କରି ଓଡ଼ିଶା-ଜାପାନ ଫେଷ୍ଟିଭାଲ କରିବାର କାରଣଟା ହେଲା କ'ଣ, ଭାରତ ଜାପାନର ସମ୍ପର୍କଟା କେମିତି ସୁଦୃଢ଼ ହେବ ଏବଂ ଭାଇଚାରା ସୃଷ୍ଟି ହେବ। ଏବଂ ଦେଖୁଛନ୍ତି ଗୋଟିଏ ଷ୍ଟେଜରେ ଉଭୟ କଳାକାରମାନେ ପରଫର୍ମାନ୍ସ ଦେଖାଉଛନ୍ତି, ଯେଉଁଟାକି ଆମ କଳାକାରମାନେ ଯେଉଁ ସଂସ୍କୃତି ପରମ୍ପରା ଉପରେ ଯେଉଁ ଦେଖେଇବେ ସେଟା ଜାପାନୀମାନେ ଦେଖିବେ, ଜାପାନୀ କଳା ସଂସ୍କୃତିରେ ସେମାନେ ଆମକୁ ଦେଖେଇବେ, ଆମେ ଦେଖିବା। ତାମାନେ ଉଭୟ ଦେଶର କଲଚର ଏକ୍ସଚେଞ୍ଜ ପ୍ରୋଗ୍ରାମ ଏଇଟା ଗୋଟେ। ଏବଂ ଏହାଦ୍ୱାରା କ'ଣ ହେବ, ଭାଇଚାରା ସୃଷ୍ଟି ହେବା ସହିତ ସମ୍ପର୍କ ସୁଦୃଢ଼ ହେବ ଏବଂ ସଂସ୍କୃତିର ପ୍ରଚାର ପ୍ରସାର ସହ ଟୁରିଜିମର ପ୍ରଚାର ପ୍ରସାର ହେଇପାରିବ ବୋଲି ମୁଁ ଆଶା କରୁଛି।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।